ସେ ଅନାଥ ନୁହେଁ। ତା ପାଇଁ ତା ଭାଇ ଅଛି, ତା ପାଇଁ ତା ଭାଇ ଅଛି, ତା ପାଇଁ ତା ଭାଇ ଅଛି।
Very good looking film. ବହୁତ ବଢ଼ିଆ ଦେଖାଯାଉଛି, ସମସ୍ତେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଦିବ୍ୟା ବହୁତ ବଢ଼ିଆ ପରଫର୍ମ କରିଛି, ସୁଜିତ ବି ବହୁତ ବଢ଼ିଆ ପରଫର୍ମ କରିଛି and overally the film is good.
ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମରେ ଏକ ସ୍ପାଇ ୟୁନିଭର୍ସର ଆରମ୍ଭ କରାଯାଇଛି। ଆଉ ହଲରେ ମାତ୍ର 10 ଜଣ ଲୋକ ଦେଖିକି ମୋତେ ଲାଗୁଛି ଏଇଠି ଏହାର ଅନ୍ତ ମଧ୍ୟ ହେଇଯିବ। ଦର୍ଶକ ବନ୍ଧୁ, ମାଲ୍ୟଗିରି କାହାଣୀ ଆରମ୍ଭ ଏକ ସାଧାରଣ କାହାଣୀକୁ ଅସାଧାରଣ କରିଥିଲା ଏହାର ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକଙ୍କ କ୍ୟାମେରା ୱାର୍କ ଓ ତାଙ୍କ ପ୍ରେଜେଣ୍ଟେସନ। ଠିକ୍ ସେହିପରି ଭାଇର କାହାଣୀ ବି ଏକଦମ ସାଧାରଣ। ଏକ ଭାଇ ବୀର, ପ୍ଲେଡ୍ ବାୟ ସୁଜିତ ପାଇକରାୟ, ତା ଭଉଣୀ ସୀତା, ପ୍ଲେଡ୍ ବାୟ ଦିବ୍ୟାକୁ ରକ୍ଷା କରିବାକୁ ଯାଇ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ଏହି ସର୍ଚ୍ଚ ଭିତରେ କାହାଣୀର ବାକି ସବୁ କ୍ୟାରେକ୍ଟର ତାଙ୍କ ରୋଲ କିପରି ପ୍ଲେ କରୁଛନ୍ତି, ଏହା ଦେଖିବାକୁ ମିଳୁଛି। କାହାଣୀ ଏକଦମ ସାଧାରଣ, କିନ୍ତୁ ଏହାକୁ ଅସାଧାରଣ କରୁଛି, ଯେପରିକି ମୁଁ ଆଗରୁ କହିଲି, ପୃଥ୍ୱୀରାଜ ପଟ୍ଟନାୟକଙ୍କ କ୍ୟାମେରା ୱାର୍କ ଓ କ୍ୟାରେକ୍ଟର ଗୁଡ଼ିକର ଏଣ୍ଟ୍ରି ପଏଣ୍ଟ। ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମରେ ଏକ ସ୍ପାଇ ୟୁନିଭର୍ସର ଆରମ୍ଭ କରାଯାଇଛି। ଆଉ ହଲରେ ମାତ୍ର 10 ଜଣ ଲୋକ ଦେଖିକି ମୋତେ ଲାଗୁଛି ଏଇଠି ଏହାର ଅନ୍ତ ମଧ୍ୟ ହେଇଯିବ। ଅବଶ୍ୟ ଫିଲ୍ମର ଏଣ୍ଡିଂରେ ଏହାର ସେକେଣ୍ଡ ପାର୍ଟର ଆରମ୍ଭ କରାଯାଇଛି ଭାଇ ଦ ମିଶନ ପାର୍ଟ ନାଁରେ ଏବଂ ଭିଲେନ ରୂପରେ ସୁରମୟୀଙ୍କ ଏଣ୍ଟ୍ରି କରାଯାଇଛି, ଯେପରି ମାଲ୍ୟଗିରି ଏଣ୍ଡିଂରେ ଏଲିନାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କିନ୍ତୁ ମୋତେ ଲାଗୁନି ଯେ ଏହାର ସେକେଣ୍ଡ ପାର୍ଟ ତିଆରି ହବ ବୋଲି।
India's most successful spy. Hanuman ji.
ତେବେ ପ୍ରତ୍ୟେକ କ୍ୟାରେକ୍ଟରକୁ ଯେଉଁ ସ୍ପେଶାଲ ଏଣ୍ଟ୍ରି ପଏଣ୍ଟ ଦିଆଯାଇଛି, ତାହା ଫିଲ୍ମଟିକୁ ଇଣ୍ଟରେଷ୍ଟିଂ କରିବା ସହିତ ଫିଲ୍ମଟିର କ୍ୱାଲିଟିକୁ ଏନହାନ୍ସ କରୁଛି। ତାପରେ ଏହାର ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟ ସହିତ ଏହାର ବିଜିଏମ୍ ସାଉଥ ଫିଲ୍ମକୁ ଟକ୍କର ଦେବ। ଆଉ ଏହାର ସିନେ ଫଟୋଗ୍ରାଫି ବି ଜବରଦସ୍ତ ଅଛି। ଇଣ୍ଟରଭାଲ ପରେ ବହୁତ ସାରା ଟୁଇଷ୍ଟ ଓ ଟର୍ନ ଆସେ, ଯାହା ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବାନ୍ଧି ରଖେ। ଆକ୍ଟିଂରେ ସବୁ କଳାକାର ତାଙ୍କ 100% ଦେଇଛନ୍ତି। ଆଉ ଅମ୍ଳାନକୁ ର ଏଜେଣ୍ଟ ବିକ୍ରମ ଭୂମିକାରେ ଯେଉଁଭଳି ଭାବରେ ପ୍ରେଜେଣ୍ଟ କରାଯାଇଛି, ତାହା ଆଉଟଷ୍ଟାଣ୍ଡିଂ ଲାଗୁଛି। ସୁଜିତ ପାଇକରାୟ ଏକ ଭଲ ଡେବ୍ୟୁ କରିଛନ୍ତି। ଆଉ ଫିଲ୍ମଟିର ନେଗେଟିଭ ପଏଣ୍ଟ ହେଲା, ଯାହା ଟିଜର ଓ ଟ୍ରେଲରରୁ ଆଶା ଥିଲା ଯେ ଫିଲ୍ମରେ ଭରପୁର ଆକ୍ସନ ସିନ୍ସ ଥିବ, କିନ୍ତୁ ଏଇଠି ଫିଲ୍ମଟି ବିଫଳ ହୁଏ। ଆକ୍ସନ ସିନ୍ସ ବହୁତ କମ୍ ଅଛି ଆଉ ଯାହା ବି ଅଛି କେବଳ ଗନ୍ ଫାଇଟ୍ ଅଛି। Hand to hand combat scenes ନାଁକୁ ମାତ୍ର। ଆଉ ଏଣ୍ଡିଂଟି ବହୁତ ହିଁ ଫିଲ୍ମି ଲାଗିବ। ଆଉ ଏକ କଥା, ଫିଲ୍ମ ଆରମ୍ଭରୁ ଯେଉଁ ଭାଇ ଭଉଣୀଙ୍କ ଇମୋସନ ଆପଣଙ୍କୁ କନେକ୍ଟ କରେ, ତାହା ଧୀରେ ଧୀରେ ଫିଲ୍ମରେ ଲୁଜ୍ ହେବାକୁ ଲାଗେ। ଥାର୍ଡ ପଏଣ୍ଟଟି ହେଲା, ଫିଲ୍ମରେ ସେମିତି କୌଣସି ମେମୋରେବୁଲ ଡାଇଲଗ ନାହିଁ। ଅମ୍ଳାନଙ୍କ ଡବିଂ ସେ ନିଜେ କରିନାହାନ୍ତି, ତେଣୁ ତାଙ୍କ ଭଏସକୁ ଆପଣ ମିସ୍ କରିବେ। ତେଣୁ ଓଭରଅଲ୍ ଭାଇ ଏକ one time must watch movie for its presentation. ଯଦି ଏହା ରଜ କି ଦଶହରା ରିଲିଜ ହୋଇଥାନ୍ତା, ତେବେ ଏହା ଭଲ ବିଜନେସ୍ କରିପାରିଥାନ୍ତା। କିନ୍ତୁ ରିଲିଜରେ ବିଳମ୍ବ ଓ ନନ୍ ଫେଷ୍ଟିଭାଲ ରିଲିଜ ଯୋଗୁଁ ଏହା ସଫଳ ହୋଇପାରିବ ନାହିଁ। ଏମିତି ବି ଏହାକୁ ମାତ୍ର 30ଟି ହଲରେ ରିଲିଜ କରାଯାଇଛି। ଏଥିସହିତ ଓଲିଉଡର ସ୍ପାଇ ୟୁନିଭର୍ସର ଅନ୍ତ ବି ହେଇଯାଇପାରେ। ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ ଜଣାନ୍ତୁ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।